କଥାଟିକୁ ମ୍ୟାନେଜ କରାଯାଇ ପାରିଲା ନାହିଁ, ଯୋଉଥିପାଇଁ କି ଗୋଟେ ହସ୍ପିଟାଲ ପରିସରରେ ଗୋଟେ ତୁମୁଳ କାଣ୍ଡ ପରିସ୍ଥିତି ଘଟିଲା। କାହିଁକିନା ଆପଣ ଜାଣିଛନ୍ତି, ଯଦି କହିବାକୁ ଗଲେ ଯେ ଆନ୍ଦୋଳନକାରୀମାନେ ଆସିଛନ୍ତି ସତ ଏବଂ ସଂଖ୍ୟା ବହୁତ ଥିଲା, ସେମାନେ ସଂଗଠିତ ଥିଲେ, ସେମାନେ ଆଜି ହସ୍ପିଟାଲ ଭିତରେ ପଶିଛନ୍ତି, ପରିସ୍ଥିତି ଆଜି ଅଣାୟତ୍ତ ହେଇଛି, ଏକଥା ସତ। କିନ୍ତୁ ହସ୍ପିଟାଲରେ ମଧ୍ୟ ସିକ୍ୟୁରିଟି ଗାର୍ଡ ମାନଙ୍କର ବ୍ୟବହାର ଯୋଉଭଳି ଭାବରେ ରହିବା କଥା ସେଇଭଳି ଭାବରେ ରହିନି। ଏବଂ ଗୋଟିଏ ଭିଡିଓ ବର୍ତ୍ତମାନ ସମୟରେ ସମସ୍ତଙ୍କର ହସ୍ତଗତ ହେଇଛି, ଆପଣ ଦେଖନ୍ତୁ ଯେ ଯୋଉଠି ହସ୍ପିଟାଲର କର୍ମଚାରୀମାନେ କିଭଳି ଭାବରେ ଅମାନୁଷିକ ଭାବରେ ପ୍ରଥମେ ଆକ୍ରମଣ କରୁଛନ୍ତି, ଯୋଉଥିପାଇଁ କି ଏ ପ୍ରକାର ପରିସ୍ଥିତି ଗୋଟିଏ ଉପୁଜିଲା। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆନ୍ଦୋଳନକାରୀମାନେ ଯେତେବେଳେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଅତି କମରେ ସବୁ ଘଟଣା ମ୍ୟାନେଜ ହେଇଯାଉ, ଅର୍ଥାତ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା, ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ସେତେବେଳେ ପୋଲିସ ବି ଚେଷ୍ଟା କରୁଛି ଯେ ପୁରା ଘଟଣାର ସମାପ୍ତ ହେଇଯାଉ। ଆପଣ ଦେଖୁଛନ୍ତି ଭାବାବେଗ ସହିତ ଯୋଡ଼ି ହେବେ, ତାଙ୍କର ଭାବ ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଇଁ ଆଇନର ବ୍ୟବସ୍ଥା ଅଛି। କିନ୍ତୁ ଏ ଆକ୍ରମଣାତ୍ମକ ପରିସ୍ଥିତି ନିହାତି ଭାବରେ ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଯୋଉଠି ଆନ୍ଦୋଳନକାରୀମାନଙ୍କର ଏକାନ୍ତ ଜିଦ୍ ଯେ ପ୍ରବଳ ମାତ୍ରାରେ ହସ୍ପିଟାଲର କର୍ମଚାରୀମାନେ ମାଡ଼ ମାରିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତି ଅଣାୟତ୍ତ ହେଲା ଏବଂ ଯୋଉଥିପାଇଁ କି ସମସ୍ତେ ଖବର ପାଇ ଧୀରେ ଧୀରେ ଏକଜୁଟ ହେଲେ ଏବଂ ପୋଲିସ ମଧ୍ୟ ସେ ସମୟରେ ଅଧିକାଂଶ ମାତ୍ରାରେ ନଥିଲେ, ଯୋଉଥିପାଇଁ କି ମ୍ୟାନେଜ ସେମାନେ କରିପାରିବେ। ଏବଂ ଆପଣ ଦେଖନ୍ତୁ ସ୍ମାର୍ଟ ସିଟି ଅନଲାଇନ ଗ୍ରୁପର ସଭାପତି
14 ମାସର ଗୋଟେ ପିଲାଟି ଚାଲିଗଲା ମା ବାପାର। ତାଙ୍କ ସମସ୍ୟା ହେଉଛି ତାଙ୍କ ବଂଶର ପୁରୁଷ ଶୂନ୍ୟ ହେଇଯାଇଛି, ଯୋଉ ପରିବାରଟି ଚାଲିଯାଇଛନ୍ତି। କିନ୍ତୁ ତାରି ଭିତରେ ପରିବାର ଲୋକ, କାରଣ ଆମେ ଗୋଟେ ଗରିବ ଲୋକ।
ଗୋଟିଏ ପଟେ ସମ୍ବେଦନଶୀଳତାକୁ ବୁଝାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
କିନ୍ତୁ ଯୋଉ ହସ୍ପିଟାଲ ଭିତରେ ଏଭଳି ଏକ ପରିସ୍ଥିତି ଉପୁଜିଲା, ତାକୁ ନିୟନ୍ତ୍ରଣ କରାଇ ପାରିଥାନ୍ତା, ଆଇନ ଅଛି ତା ପାଇଁ।
ଏବେ ହସ୍ପିଟାଲ ଭିତରେ ଆପଣ ବୁଝାସୁଝା କରୁଛନ୍ତି କି ଯେ ନାଇଁ, ଏବେ ବୁଝାସୁଝା କରୁଛନ୍ତି କି ଆପଣ?
ଆପଣମାନେ ଧସେଇ ପଶିଛନ୍ତି, ଯାହାକି ଆପଣ ଯାହା ଦେଖୁଛନ୍ତି।
ହଁ, ନିଶ୍ଚିତ ଆମେ ଚାହୁଁଛୁ, କାରଣ ଆମେ ଚାହୁଁନୁ ଆମ ପିଲାଙ୍କ ଭଳି ଆଉ 5ଟା ପିଲା ଚାଲିଯାଆନ୍ତୁ କି କେହି ଅସୁବିଧା ହେଉଛି। ଆମେ ଚାହୁଁଛୁ ଏଇ ଯୋଉ ବିଧି ବ୍ୟବସ୍ଥା, ଏଇ ଯୋଉ ଟ୍ରିଟମେଣ୍ଟର ବିଧି ବ୍ୟବସ୍ଥା, ଗୋଟେ କମିଟି ଗଠନ ହଉ ସବୁବେଳେ ପାଇଁ। ଯଦି ସବୁ ଗୋଟେ ଗରିବ ଲୋକ ଆସିଲେ ବିଶ୍ୱାସ ରହିବ ଯେ ଆମେ 6 ନମ୍ବର ମେଡିକାଲ ଗଲେ ଆମେ ଭଲ ହବୁ, ଆଉ ସବୁ ବ୍ୟବସ୍ଥା ସବୁ ଭଲ ହେବା ସହିତ ସରକାରଙ୍କ ଉପରେ ବିଶ୍ୱାସ ହବ ଆଉ ମେଡିକାଲ କର୍ତ୍ତୃପକ୍ଷ ଉପରେ ବିଶ୍ୱାସ ହବ।
ଜଣେ ସିକ୍ୟୁରିଟି ଗାର୍ଡଙ୍କର ପ୍ରବଳ ମାତ୍ରାରେ ମୁଣ୍ଡ ଫାଟିଛି,
ଆଲୋଚନା ହେଇଥିଲା,
କଥା ଛାଡ଼ିଲେ ସିନା ହ୍ୱାଟ୍ସଆପ୍ ଭିଜୁଆଲଟା ପଠେଇବି।
ଅନ୍ୟ କାହାର ଦୋଷ ପାଇଁ ଜଣେ ଦଣ୍ଡ ତ ପାଇଲା ନା ଇଏ ଝଗଡା ଭିତରେ, ଇଏ ଉତ୍ତେଜନା ଭିତରେ?
ନାଇଁ, ଏଇ ଝଗଡ଼ା ଭିତରେ କ'ଣ ସିକ୍ୟୁରିଟି ଲୋକ ମାନେ ପ୍ରଥମେ ଆକ୍ରମଣ କରିଥିଲେ କିଛି ଭାଇମାନଙ୍କୁ, ତାପରେ ଉତ୍ତପ୍ତ ହେଇକି ଏ ଭାଇମାନେ ବି ଧସ୍ତାଧସ୍ତି ହେବା ଭିତରେ ଗୋଟେ ଘଟଣା ଘଟିଛି।
ଜ୍ୟୋତି ଜ୍ୟୋତି
ଘଟଣା ଘଟିଛି, ନିଶ୍ଚିତ ଆମେ ଦେଖିବା।
ଆପଣ ଏ କଥା କହୁଛନ୍ତି ଆକ୍ରମଣର ଜବାବ ହଉଛି ପ୍ରତି ଆକ୍ରମଣ।
ହ୍ୱାଟ୍ସଆପ୍ ଭିଜୁଆଲଟା ଆଣୁ, ଯୋଉ ଗଣ୍ଡଗୋଳ କରିଛନ୍ତି।
ନାଇଁ, ପ୍ରତି ଆକ୍ରମଣ ଠେଲା ଠେଲି ଧସ୍ତାଧସ୍ତି ଭିତରେ କ'ଣ ଠେଲା ଠେଲି କିଛି
ତାଙ୍କ ମାଆଙ୍କୁ ମାଡ଼ ମରାଯାଇଛି ଯୋଉ ଯାହାଙ୍କର ଶିଶୁ ମରା।
ସେଇଟା ମୁଁ ତ ବ୍ୟକ୍ତିଗତ ଭାବେ ଜାଣୁଛି। ପିଲାମାନେ କହୁଛନ୍ତି ଯେ ତାଙ୍କୁ କୋଉ ଡକ୍ଟର ତାଙ୍କୁ
ଏବେ ଅନ୍ତତପକ୍ଷେ ଆନ୍ଦୋଳନକୁ ଏଇଠି
ଅବ୍ୟାହତ କରାଯିବ, ଆନ୍ଦୋଳନ କୌଣସି ଇଏ କରାଯିବନି, କାରଣ ଆମର ସମସ୍ତେ ଓଡ଼ିଶା
ଯେ ଆଜ୍ଞା ଆଲୋଚନା ହେଇକି ଆଲୋଚନାରେ ନିଷ୍କର୍ଷ ବାହାରିଲା ଯେ ତଦନ୍ତ ହବ, ଆପଣମାନଙ୍କୁ ଆସୁରାନ୍ସ ଦିଆଗଲା, ଆପଣ ଆନ୍ଦୋଳନ ହଟୁଥିଲେ, ହଠାତ୍ ଧସେଇ ପଶିଲେ ପୁଣି ଶିଶୁ
ଆପଣ ପାଇଲେ ଯୋଉ ଦୁଇ ଜଣ ମିସିଂ ଥିଲେ ଆପଣଙ୍କ ଡ୍ରାଇଭର ବନ୍ଧୁ ମିଳିଲେ? ଏବେ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ
ସେ ଯୋଉ କିଛି ସିକ୍ୟୁରିଟି ବାଡ଼ାବାଡ଼ି କଲେ ବୋଲି କିଛି ଭାଇମାନେ ମିସକମ୍ୟୁନିକେସନ ଆସିଲା କି ହାଲ୍ଲା ହେଲା ଯେ ଆମ ପିଲାଙ୍କୁ ନେଇକି ବାଡ଼ାବାଡ଼ି କରୁଛନ୍ତି କି କ'ଣ କରୁଛନ୍ତି, ସେଥିପାଇଁ
ୱାର୍ଡକୁ କାହିଁକି?
ଏବେ ଆପଣ ଆନ୍ଦୋଳନକୁ ଏଇଠି ବିରତି ଦେବେ?
ନିଶ୍ଚିତ ଆମେ ଆନ୍ଦୋଳନ ବିରତି ଦେବା।
ଓକେ, ଇଏ ଯାହା ସୂଚନା ରହିଥିଲା।
ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ସଦସ୍ୟମାନଙ୍କୁ ବର୍ତ୍ତମାନ ସମୟରେ ବୁଝାସୁଝା ଚାଲିଛି, ଅର୍ଥାତ୍ ସମସ୍ତେ ଏ କଥାକୁ ସ୍ପଷ୍ଟତାର ସହିତ କହୁଛନ୍ତି ଯେ ଏବେ ଆନ୍ଦୋଳନକୁ ବିରତି ଦିଆଯିବ, ସବୁ ସଦସ୍ୟମାନଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ସମୟରେ ଫେରାଇ ନିଆଯିବ। ଏବଂ ବଡ଼ କଥା ହେଉଛି ପୋଲିସ ଉପରେ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଆସିଛି ଯେ ପୋଲିସ କେତେ ଜଣଙ୍କୁ ବର୍ତ୍ତମାନ ସମୟରେ କେତୋଟି ମାମଲାରେ ଗିରଫ କରିବ ବା କାହା ନାଁରେ ମାମଲା ରୁଜୁ କରିବ, କାହିଁକିନା ସିକ୍ୟୁରିଟିଙ୍କ ପକ୍ଷରୁ ସେମାନେ ମଧ୍ୟ କ୍ଷତବିକ୍ଷତ ହେଇଛନ୍ତି, ଯୋଉଠି ସେମାନଙ୍କର ମଧ୍ୟ ଆଲିଗେସନ ରହୁଛି ଯେ ତାଙ୍କ ଉପରେ ଆନ୍ଦୋଳନକାରୀମାନେ ଆକ୍ରମଣ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।